କ୍ରିଏଟର ମିଟଅପ୍ ଅଛେ ଆମର ଥୁଆମୂଳ ରାମପୁର ବ୍ଲକର, ତ ମୁଇଁ ସେନ ବି ଉପସ୍ଥିତ ହେବି। ବାଇକ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛେ ଆମର କାଣିମା ପଞ୍ଚାୟତ ପରିସର ନୁ, ଆଉ ଆମର ଥୁଆମୂଳ ରାମପୁର ହେଲୋ ପଏଣ୍ଟର ଯାତ୍ରା ରହବା। ବଡ଼ ମିଟଅପ୍ ନାଇଁ ହେଲେ ବି ମିଟଅପ୍ଟା ନିହାତି ଜରୁରୀ ହଉଛେ। ତ ମୁଇଁ ଏଇଟା ହେଲୋ ପଏଣ୍ଟର ରୋଡ ଧରି ସାରିଲି ଅଲରେଡ଼ି। ସାମ୍ନାରେ ଗୋଟେ ବାଇକ୍ ସ୍ପିଡ଼ରେ ନଉଛନ୍, ଦେଖିପାରୁଥିବେ। ଏଇଟା ଗୋଟେ ବସ୍ ଥିଲା। ରାଇଟ୍ ସାଇଡ୍ ନିହାତି କାଟବାର ହଉଛେ। ରାସ୍ତା ଦେଖ, ଏଇ ରାସ୍ତା ବି ଦୁନିଆ ପ୍ରକାର ଲାଗି ଟାଇମ୍ ପଳେଇ ଆସିছে ବୋଲେ ଚଲେ। ମେନ୍ ରୋଡ଼ରୁ ପ୍ରାୟ 1 କିଲୋମିଟର ଅଛି ବୋଧେ, ନାଇଁ ହେଲେ ବି ଅଧା କିଲୋମିଟର ନିହାତି ଅଛି। ଖାଲି ଗୋଟେ ଲାଗିছে। ଠିକ୍ ଅଛି। ଚାଲ, ଆମେ ଆଗକେ ଯାଇକରା ପହଞ୍ଚିଛୁ ହେଲୋ ପଏଣ୍ଟକେ, ମିଟଅପ୍ର ଜାଗା। ଓ ମାଇ ଗଡ୍, ବାଇକ୍ ମାନେ କେତେ ସୁନ୍ଦର ହିସାବରେ ରଖାହେଇଛେ, one by one, line by line. ମୁଇଁ ଆପଣମାନକେ ଆଉ ଥରେ ଦେଖେଇ ଦଉଛେ କେନ୍ତା ସବୁ ଅଛି। ତ ଯେତେ ସବୁ ଟୁରିଷ୍ଟ ଆସିଛନ୍, ତାଙ୍କର ସବୁ ଏଇଟା ବାଇକ୍ ଅଛେ। ଆଉ ଇଆଡ଼େ ବୋଧେ ଯେନ୍ଟା କି ଷ୍ଟାର୍ଟ ହେଇସାରିଛେ ଅଲରେଡ଼ି। I think ମୁଇଁ ଏନ ବାଇକ୍ ରଖବାଟା ଠିକ୍ ହେବା କେନ୍ତା ଯେ। ତ ଦୋସ୍ତ, ଅଲରେଡ଼ି ବହୁତ ସାରା କ୍ରିଏଟର ଭାଇମାନେ ଆସି ସାରିଲେନ, ଆଉ ମୁଇଁ ଏବେ ପହଞ୍ଚିଛେ। ଆଉ ଆପଣମାନକେ ଦେଖୁନ୍ ସେ ବହୁତ ମାତ୍ରାରେ ଇନ ଗ୍ୟାଦରିଂ ହେଇଛନ୍। ଖୁସି ଲାଗଲା, ଯେନ୍ଟା କି ଏକ୍ସପେକ୍ଟ ଏତେ ନାଇଁ ଥାଇ। ଚାଲନ୍, କାଣା ସବୁ ଆଜି ମିଟଅପ୍ର ଡିସ୍କସନ୍ ରହେବା, ସବୁ ଆପଣମାନକେ ଦେଖାମା। ସୁନୀଲ ଭାଇ କାଣା କହୁଛନ୍, ଚାଲନ୍ ଶୁଣମା।
ଲାଇଫରେ ମୁଇଁ ବହୁତ ଷ୍ଟ୍ରଗଲ୍ କରିଛେ ଗାଇସ୍। କାମ ଫାମ କରିକିନା ଭିଡ଼ିଓ ଫିଡ଼ିଓ ବନାବାଟା ମୋର୍ ଲାଗି ପୁରା ଡିଫିକଲ୍ଟ ହେସି। ଫିର୍ ବି ମୁଇଁ ଟାଇମ୍ କାଟସି ଆଉ ଭିଡ଼ିଓ ବଗେରା ଟିକେ ବନାସି। ଆଉ ଆମର ଆଜି ହେଲା ଥୁଆମୂଳ ରାମପୁରର ଯେତେ ବି କଣ୍ଟେଣ୍ଟ କ୍ରିଏଟର ମିଟଅପ୍ ଗୋଟେ କର୍ମା ବୋଲିକିନା ଭାବିଥିଲୁ, ସେଟା ନାଇଁ ହେଇପାରେ। ଆମର ଭାଇମାନେ ସବୁ ବାହାରେ ଅଛନ୍, ସେମାନେ କହିଲେ କି ନାଇଁ, ସବେ ଆସିଲେ କର୍ମା। ଆମେ ଗୋଟେ ପତ୍ରେ ହଁ କହିଲୁ, କାହିଁକି ଆମେ ବ୍ଲକର ପିଲା, ଦିଲ ସେ ପୁରା ସାଥ ନିଭାମୁ ସବକୁ। ଆଉ ଆଜି ରିପବ୍ଲିକ ଡେ ରାଇଡଟା ଆସିଛୁ, ଆଉ ଏତେ ସାରା ଭାଇମାନେ ଆସିଛ, କାଣା କହିମି, ଦିଲ ସେ ଧନ୍ୟବାଦ, ଆଉ ବହୁତ ଖୁସି ଲାଗଲା। ତ ଯେନ୍ ଭାଇମାନେ ବି ନିଜ ଷ୍ଟ୍ରଗଲ୍ ଲାଇଫ୍ ସେୟାର କରବା ଲାଗି ଚାହୁଁଛ, ଆଗକେ ଆସିବା।
ଆକ୍ଚୁଆଲି ମୁଇଁ ଆଗ କହିବାକୁ ଗଲେ ବୋଲେ ମୁଇଁ ପହିଲାନୁ ଆମର ଏରିଆର ପିଲାମାନେ ଯେତେବେଲେ ଭିଡ଼ିଓ ମାନେ ନାଇଁ ବନଉଥିଲେ, ସେତେବେଲେ ମୁଇଁ ଟିକଟକ୍ ବନାବାଟା ଷ୍ଟାର୍ଟ କରିଥିଲି ଭାଇ। ଯଦି ସତ୍ ନାଇଁ କର, ମୋର ସାଙ୍ଗମାନଙ୍କୁ ପଚାରିଦେବ। ବାକି ଯେତେବେଲେ ମୋର ଆଇଡି ଗୋଟେ ଥିଲା, 5-6 ହଜାର ଉପରେ ଫଲୋଅର୍ ଥିଲା, ମିଲିୟନ ମିଲିୟନ ଭ୍ୟୁ ଯାଉଥିଲା ଭାଇ ସେତେବେଲେ।
ତ ଏତେ ସାରା ଆମର ଥୁଆମୂଳ ରାମପୁର ଭାଇମାନେ ଏକାଠି ହେବୁ ବୋଲି ମୁଁ କେବେ ଭାବି ନାଇଁ ଥାଇ। ତ ଆସିଲ ତ ମତେ ବହୁତ ଖୁସି ଲାଗଲା। ତାପରେ ଆମର ମିଟଅପ୍ ହେବା ବୋଲି, ଥୁଆମୂଳ ରାମପୁର ବ୍ଲକ ମିଟଅପ୍ ତ ହେବା ବୋଲି ଭାବୁଥିଲୁ। ତ ବାକି ଲୋକ ତ ଆମର ଥୁଆମୂଳ ରାମପୁର ବ୍ଲକର ଭାଇମାନେ ତ କିଏ କିଏ କଲେଜରେ ବି ପଢୁଛନ୍, ସ୍କୁଲରେ ବି ପଢୁଛନ୍, ବାହାରେ ରହୁଛନ୍, କିଏ କିଏ କାମ ବି କରୁଛନ୍।
ତମେ ଗୋଟେ ଏମ୍ପ୍ଲୟି ଇନଷ୍ଟାଗ୍ରାମର, ବୁଝୁଛ ତ? ତମେ ବି ଇନଷ୍ଟାଗ୍ରାମରେ କାମ କରୁଛ, ତ ଭିଡ଼ିଓ ଯଦି ଆମେ ଛାଡ଼ନୁ ବେଲେ ଯାଇକରି ଗୋଟେ ଲୋକ ଜାଗବା, ବୁଝୁଛ ତ ଭାଇ? ଆର୍ ଆମେ ଯଦି ଆମେ
ଫାର୍ଷ୍ଟ ଟାଇମ୍ କି ମିଟଅପ୍ ଥିଲା, ତ ମତେ ବି ବହୁତ ନର୍ଭସ୍ ଲାଗୁଛି, ମୁଇଁ ଟିକେ ଟିକେ କଲେଜରେ ପଢୁଛେ, ଆର୍ ଏନ୍ତା ମିଶା ମୋର୍ ପାଖେ ଭଲ୍ ଫୋନ୍ ନାଇଁ, ଲୋକମାନଙ୍କର ଫୋନ୍ ମାଗି।
ବର୍ତ୍ତମାନ ଜୁହାର। ମୋର୍ ନାଁ ହଉଛି ଜିତେନ୍ଦ୍ର ନାୟକ, ଆର୍ ମୋର୍ ଇନଷ୍ଟା ଆଇଡି ବି ଜିତେନ୍ଦ୍ର ନାୟକ। ଆଉ ସବୁ ଲୋକ ତ ମୋକେ ନାଇଁ ଜାଣିଥିବେ, ବାକି ଏନ ଅଧା ଲୋକ ଜାଣିଥିବେ, କାହିଁକି ମୁଇଁ ଡ୍ୟାନ୍ସ ବି କରସି ଆଉ ବ୍ଲଗ୍ ବି ବନେଇସି, ଥରେ ଥରେ ସ୍ୟାଡ୍ ଭିଡ଼ିଓ ମାନେ ବନେଇସି, ରିଲ୍ସ ବି ବନେଇସି। ଆଉ ଯେତେ
ମୁଇଁ ଏବେ ଯାଉଛେ, ଯେନ୍ ଆମର ଥୁଆମୂଳ ରାମପୁର ହେଲୋ ପଏଣ୍ଟରେ ଯେନ୍ ମିଟଅପ୍ଟା ରଖା ହେଇଥିଲା, ତାର ବିଷୟରେ ମୁଇଁ କିଛି ଆପଣମାନକେ ଆଉ ମୋର ସମସ୍ତ ଭାଇମାନକେ ସେୟାର କରବାର୍ ଲାଗି ଯାଉଛେ ଅନୁଭୂତିଟା। ଆଉ ସମସ୍ତଙ୍କେ ଜୟ ହିନ୍ଦ, ଜୟ ଭାରତ। ମୁଇଁ ଯଦି ମୋର୍ ଆଇଡି ଯଦି କହିବି ବୋଲେ କିଏ ମନେ ନାଇଁ ରଖନ୍। ଫାର୍ଷ୍ଟ କଥା ଏଇଟା, ମୋର୍ ଫେସ୍କେ ଦେଖନ୍, ମୋର୍ ଫେସ୍କେ ଦେଖିଥିଲେ ବୋଲେ ହୁଏତ କାଳେ କେତେବେଲେ ସ୍କ୍ରୋଲ୍ କରୁ କରୁ ଦେଖିଦେବେ। ତିନିଟା ଆଜିକାଲି ପ୍ଲାଟଫର୍ମ ଚାଲିଛେ। ଫାର୍ଷ୍ଟ ହଉଛେ କି ଇନଷ୍ଟା, ସେକେଣ୍ଡ ହଉଛେ ଫେସବୁକ୍ ଆଇଡି, ଆଉ ଥାର୍ଡ ହଉଛେ ୟୁଟ୍ୟୁବ୍, ଯେନ୍ଟା କି ସକ୍ସେସ୍ ରେଟ୍ ବହୁତ ହାଏଷ୍ଟ ଅଛେ, ହେଲା। ଆଉ ମୁଇଁ ନାଇଁ କହେବାର୍ ସମସ୍ତଙ୍କଠୁ ମୁଇଁ ଅଧିକ ନାଇଁ ସେ, ମୁଇଁ ହଉଛେ ବୟସରୁ ହୁଏତ ସିନିୟର, ମୁଇଁ ଛୋଟ ଦିଶୁଛେ, ପ୍ରାୟ ମତେ 28 ବରଷ ହେଇଗଲା ନା, ଠିକ୍ ଅଛେ। ଆରୁ ମୁଇଁ ପ୍ରାୟ ଲଙ୍ଗ କଣ୍ଟେଣ୍ଟକେ ଫୋକସ୍ କରୁଛେ, ଆଉ ମୋରଟା ଅଲରେଡ଼ି ଫେସବୁକ୍ରେ ମନିଟାଇଜ୍ ହେଇସାରିଛେ। ତ ଯିଏ ବି ଇନଷ୍ଟାରୁ ଇନକମ୍ କରୁଛନ୍, ମତେ ନାଇଁ ଲାଗବାର୍ ନାଇଁ କରବାର୍। ଇନକମ୍ ସୋର୍ସ ସମସ୍ତଙ୍କର ଇଚ୍ଛା ଅଛେ, ଦୁଇ ପଇସା ଯିଏ ବି ରୋଜଗାର କରବାର୍ ଲାଗି ଚାହୁଁଛୁ ଏକା, ଆଜି ନହେଲେ ଭବିଷ୍ୟତରେ ଗୋଟେ ମାଇଣ୍ଡରେ ଥିଙ୍କିଂଟା ଅଛେ, ହେଲା, ନାଇଁ ସେୟାର କରସି ନା, ଅଛେ। ତ ଗାଇଜ୍, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ସକ୍ସେସ୍ ରେଟ୍ଟା ଫେସବୁକ୍ରେ ଅଧିକ ଅଛେ। ଫେସବୁକ୍ରେ କିଏ ଦେଖୁଛେ? ଯିଏ କି ନିଜର ରିଲେଟେଡ୍ ବାଲା ମାନେ ହିଁ ଦେଖୁଛନ୍। ତ ହେଥିର୍ ଲାଗି ଫେସବୁକ୍କେ ବି ଟିକେ ନଜର ରଖ, ହେଲା। ଆଉ ୟୁଟ୍ୟୁବରେ ବହୁତ ଲେଟ୍ ଲାଗ୍ବା, ବହୁତ ଲଙ୍ଗ ମାନେ ଭିଜନ ରଖବାର୍ ପଡ଼ବା। ତ ହେଥିର୍ ଲାଗି ୟୁଟ୍ୟୁବ୍କେ ମୁଇଁ ଏତେ ପ୍ରିଫର ନାଇଁ କରବାର୍ ଟାଇମ୍ ପର୍ଯ୍ୟନ୍ତ। ଆଉ ଜାଣିଛ କେତେ ଡାଟା ଆରୁ କେନ୍ତା ଆମର ନେଟୱାର୍କ ଏରିଆ କେନ୍ତା କନେକ୍ସନ୍ ଅଛେ, ବହୁତ ଲୋ ଅଛେ। ଆଉ ସେନ୍ତା ଏରିଆରୁ ମୁଇଁ ଆସିଛେ। ନିଜ ନିଜର ଭିତରେ ଡିସ୍କସ୍ ନାଇଁ କର, ପରେ ବି କରିପାରମା ୟାର। ଆସିଛୁ, ସମସ୍ତଙ୍କର ଗୋଟେ ଖୁସି। ଆରୁ ଆଗକେ ବି ନେଇକି ଯେନ୍ ମିଟଅପ୍ ହେବା, ତାର୍ ଲାଗି ନେଇକି ହ୍ୱାଟ୍ସଆପ୍ ଗ୍ରୁପରେ ଟିକେ ଆକ୍ଟିଭ ରହେମା। ଆଉ ଇନକେ ଯେନ୍ ଆସବାର ଆଗରୁ ନେଇକି ଗୋଟେ ସିଷ୍ଟମେଟିକ୍ ହିସାବେ ହେସି, ତ ସେ ଜିନିଷଟା ହେଇପାରିଥିତା ଯଦି ଆମେ ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ କଲ୍ କି ଗୋଟେ ଅଡ଼ିଓ କଲ୍ କରିଦେଇଥିତୁ, ଆଉ ଆରେଞ୍ଜମେଣ୍ଟଟା ଆମେ ଡିସ୍କସ୍ କରିପାରିଥିତୁ। ଆମେ ପ୍ଲେସ୍କେ ହିଁ ଆମେ ସବୁ ଡିସ୍କସ୍ ନାଇଁ କରି ହୁଏ, ବିଫୋର୍ ଆମେ କରବାର୍ ପଡ଼ବା, ତାପରେ ଯାଇକରି ଏଇଟା ଗୋଟେ ମଜାଦାର, ଯିଏ ଦେଖବା ତାକେ ବି ଗୋଟେ ଏନଗେଜ୍ ଲାଗ୍ବା। ତ thank you guys, ଏନ୍ତା ଆଗକେ ବଢ଼। ଫେସ୍ ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ, ରିକଗ୍ନାଇଜ୍ ହଉଛେ ଆର୍ ଆମର ଏରିଆ ଡେଭଲପ୍ କରୁଛେ, ହେଲା। Thank you.
ହଉ, thank you ଆସିଥିବାରୁ।
ସେ ରାଗଡ଼ି ଆସିଲା କରି କାଏଁ ଯେ କଳାହାଣ୍ଡିର ଭିଡ଼ିଓ ରାକ ବନଉଥିଲେ ଭାଇ ବୋଲେ କମେଣ୍ଟ କରି କହିଥିଲେ, ବାକି ଦୁଃଖ ଟିକେ ଲାଗଲା ମକେ। ହେଥିର୍ ଲାଗି ମୁଇଁ ଏବେ କଳାହାଣ୍ଡି ପ୍ଲେସ୍ ମାନର ଭିଡ଼ିଓ ଟିକେ ନାଇଁ ବନାଇବାର।
ସମସ୍ତେ ୟୁଟ୍ୟୁବ ହଉ, ଫେସବୁକ୍ କ୍ରିଏଟର ସବୁ ଆଇଛନ୍ତି, ବହୁତ ଖୁସି।
ତ ଆମର ଇନ ଯେନ୍ ଯେନ୍ ମାନେ ଛୋଟିଆ ମୋଟିଆ ମିଷ୍ଟେକ୍ ଯେନ୍ଟା କରୁଛୁ, ଆମେ ସେ ସବୁକେ ଆମର ଭିତରେ ରିସଲ୍ଭ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଦାଦା ଜଣେ ଫେସବୁକ୍ରେ କିଛି ଗାଇଡ୍ ଦଉଛନ୍, ଯେନ୍ଟା କି ଆମକେ ହେଲ୍ପଫୁଲ୍ ହେଇପାରେ।
ଡଲର ବନୁ ନାଇଁ ତା।
ସମସ୍ତେ ଏବେ ଫଟୋ ହେବାର୍ ଲାଗି ଯାଉଛୁ। ପାଣିର ବ୍ୟବସ୍ଥା ଅଛି ଆଜ୍ଞା? ହଁ।
ନେକ୍ସଟ ଟାଇମ୍ ଗୋଟେ ଭଲ ପ୍ରୋଗ୍ରାମ।
Thank you. ଦା ଜଣେ ଆସିଥିଲେ ରାଇଡର। ଆଉ ଦା, ତମର କିଛି ଆଇଡି ଫାଇଡି?
ମୋର ଏବି କଳାହାଣ୍ଡି।
ଏବି କଳାହାଣ୍ଡି। ଆଉ ପୁରା ଗେଟଅପ୍ ସେଟଅପ୍ ମାନେ ଏଟା କାଣା କରସନ୍ ଦା?
ଫୁଲ୍ ସେଫ୍ଟିରେ ଚଲାସି ଗାଡ଼ି।
ଫୁଲ୍ ସେଫ୍ଟି।
ସେଫ୍ଟିରେ ରହିସି। ଗିୟର୍ସ କହେସନ୍, ସେଫ୍ଟି ଗିୟର୍ସ। ହଁ। कोई किसी से कम नहीं है, आ जाओ सब।
ଏବେ ଦୋସ୍ତ, ସମସ୍ତେ ବିଜି ଅଛନ୍ ସେଲ୍ଫି ନେବାରେ, ଭିଡ଼ିଓ ବନେଇବାରେ। ଦେଖିପାରୁଥିବେ। ମାତରମ୍, ମାତରମ୍।
भारत माता की जय! भारत माता की जय! ଜୟ ହିନ୍ଦ।
ଟାଇମ୍ ପଳେଇ ଆସିଛେ, ଆଉ ସମସ୍ତେ ନିଜର ନିଜର ବାଇକ୍ ଚଢ଼ିକିନା ନିଜର ଏରିଆରେ ଯିବେ। ହ୍ୟାଲୋ ବ୍ରୋ, ରାଇଡର ଭାଇମାନେ। ହଉ, ସାମ୍ନାରେ ମୋର ବି ବାଇକ୍ ଅଛେ, ଆଉ ମୋର ବି ଗୋଟେ ରାଇଡ୍ ହେବା from Hello Point to my home. କେ ମିଲୁଛେ। ଏଇଟା ସୁନୀଲ ଭାଇ ଷ୍ଟଣ୍ଟ କରୁଛନ୍। ଆଉ ଇଆଡ଼କେ ଆଉ ଜଣେ ରାଇସ୍ ହାଉସରେ ଯେତେ ଧୂଆଁ ବାହାରୁଛେ ତ ଅନରିୟଲିଷ୍ଟିକ ଗାଇଜ। ଜୟ। ତ ଦୋସ୍ତ, ଚାଲ ଫଲୋ କରୋ। ଦେଖୁନ୍, ସାମ୍ନାରେ ରାଇଡର ଭାଇମାନେ ଡିସ୍କସନ କରିକିନା ଯାଉଛନ୍। ହେଲୋ ପଏଣ୍ଟକେ ଛାଡ଼ଲୁ ଆଉ ମେନ୍ ରୋଡକେ ଆସଲୁ। ତ ଦୋସ୍ତ, ଇଟା ବି ଗୋଟେ ରାଇଡ୍ ବନିଗଲା, ୱାନ୍ ବାଇ ୱାନ୍ ସିରିଆଲି ଗାଡ଼ି ଚାଲିଛେ। ଦେଖେବି, ଦେଖୁନ୍, ଏନ୍ତା କିଛି ଅଛେ, ଝଣ୍ଡା ଲେହରାଇ କରି। ମୋରଟା ଏ ମାନେ ରାମପୁର କାଣିମା ବୋଲିକରି। ହଏ, ହଏ। Thank you, thank you ଦା। ରିଆଲିଟି ଦା। ହଏ, ହଏ, ହଁ। ଠିକ୍ ଅଛି। ହଏ। ହଁ। ହଁ ଦା, ହଁ ଦା। Right, right, right. ଆସ। ତ ଗାଇଜ୍, ବହୁତ ସାରା ଡିସ୍କସନ ହେଲା କଳାହାଣ୍ଡି ରାଇଡର ଭାଇ ସାଙ୍ଗେ, ଆଉ ଖୁସି ଲାଗଲା। ଏବେ ବି ବ୍ୟାକଗ୍ରାଉଣ୍ଡରେ ସେମାନେ ପଛଆଡ଼େ ଆସୁଛନ୍ ଏକା, ଦେଖିପାରୁଥିବେ। ୱାଓ ଗାଇଜ୍, ଆଜି ପୁରା ମାନେ ମିନିଂଫୁଲଟା ହେଇଗଲା, ଯେନ୍ଥିର୍ ଲାଗି ଆସିଥିଲି। ଆଉ ଇଆଡ଼େ ଦେଖିପାରୁଥିବେ, ବୋର୍ଡ ଅଛି।